କୋରାପୁଟ ପୋଷ୍ଟାଲ ଡିଭିଜନ 51ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଯୋଗ ଦେଇଥିଲେ। ଏହି ଡିଭିଜନ ଅଧୀନରେ ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ରହିଥିବା ବେଳେ ଏହି ଜିଲ୍ଲାମାନଙ୍କରେ ଆଜି ବି ଅନେକ ଅପହଞ୍ଚ ଇଲାକା ଅଛି, ଯେଉଁଠି ଡାକବାଲା ଛଡ଼ା ଆଉ କୌଣସି ମାଧ୍ୟମ ନାହିଁ। ତଥାପି ରାଜ୍ୟ ସରକାର ବିଭିନ୍ନ ବ୍ୟାଙ୍କକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପୋଷ୍ଟାଲକୁ ଦେଉନାହାନ୍ତି। କରୋନା କାଳରେ ସବୁ ବନ୍ଦ ଥିବାବେଳେ କେବଳ ଡାକବାଲା ହିଁ ଜଣେ, ଯିଏକି ପ୍ରତି ଘରେ ଘରେ ଯାଇ ଔଷଧ ଠାରୁ ପିପିଇ କିଟ୍ ପର୍ଯ୍ୟନ୍ତ ବିଭିନ୍ନ ପାର୍ସଲ ନିୟମିତ ଯୋଗାଇ ଆସିଛନ୍ତି। କରୋନା ସମୟରେ ଏହି ଡିଭିଜନର 70 ଜଣ କର୍ମଚାରୀ ପୀଡ଼ିତ ହୋଇଥିବା ବେଳେ 3 ଜଣଙ୍କର ଜୀବନ ବି ଗଲା। ତଥାପି ସେବାକୁ ଏମାନେ ଦୂରେଇ ନାହାନ୍ତି।
ସର୍ଭେ ଅଲରେଡ଼ି ହେଇଯାଇଛି, ଆମ ପାଖରେ ଲିଷ୍ଟ ଅଛି 10 ବର୍ଷ ତଳ ଝିଅମାନଙ୍କ ନାଁ କ'ଣ, ସେମାନେ କେଉଁଠି ଅଛନ୍ତି। ତ ତାର ଗୋଟେ ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମେଳା ହେବ, ସେ ମେଳାରେ ଆମେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରିବୁ। ଇଣ୍ଡିଆନ୍ ପୋଷ୍ଟ ତାର ମାନେ ସେ ଟୋଟାଲ ମେଳାଟା କରିବେ। ଆମ ବ୍ଲକ ଲେଭେଲରେ, ବ୍ଲକ ସ୍ତରରେ ଯେଉଁମାନେ ଯେତେ ଇଣ୍ଡିଆ ପୋଷ୍ଟର ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି ଏବଂ ବିଡ଼ିଓ ମାନେ ରହିଲେ, ସିଡିପିଓ ରହିଲେ, ଅଙ୍ଗନବାଡ଼ି ୱାର୍କର ମାନେ ରହିଲେ, ସେମାନେ ସମସ୍ତଙ୍କୁ ମୋବିଲାଇଜ୍ କରିବେ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ। ତା ସହିତ ଯେତେ ସବୁ ଗରିବ ଶ୍ରେଣୀର ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର OLM ଏବଂ VRF fund ଅଛି, ସେ ମାଧ୍ୟମରେ ତାଙ୍କୁ ଆମେ 200 ଟଙ୍କା, 250 ଟଙ୍କା ତାଙ୍କ ଆକାଉଣ୍ଟରେ ଆମେ ଡିପୋଜିଟ୍ କରିବୁ।
ये जो आज का जो हमने फाउंडेशन डे रखा है, ये एक फैमिलीज़ का गेट टुगेदर है हमारे एम्प्लॉयज़ का। जितने भी एम्प्लॉयज़ हमारे करीब 1500 एम्प्लॉई है और देर उनका फैमिलीज़ भी है, उन सबको के लिए आज खुशी की बात है और वो सब का गेट टुगेदर है। सब लोग हम लोग मना रहे हैं ये फाउंडेशन डे सेलिब्रेशन।